ସଂସଦରେ କଂଗ୍ରେସକୁ ବିଜେପିର କାଉଣ୍ଟର। କଂଗ୍ରେସ ଶିଳ୍ପପତି ଆଦାନୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯୋଡ଼ିବା ପରେ ସୋନିଆଙ୍କ ସହିତ ଜର୍ଜଙ୍କୁ ଯୋଡ଼ିଲା ବିଜେପି। ସଂସଦ ଭବନ ବାହାରେ ବିଜେପି ସାଂସଦଙ୍କର ବିରୋଧ। ଫଟୋ ଦେଖାଇ ସୋନିଆଙ୍କ ସହିତ ଜର୍ଜଙ୍କର କଣ ସମ୍ପର୍କ ଥିଲା ପ୍ରଶ୍ନ କଲେ ମନ୍ତ୍ରୀ। ଆତଙ୍କବାଦୀ ଆକ୍ରମଣ ପରେ ସକ୍ରିୟ ହୋଇଛି ଏନ୍ଆଇଏ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ରେଡ୍ କରିଛି ଏନ୍ଆଇଏ ଟିମ୍। ବୁଡଗାମ, ଅନନ୍ତନାଗ ଆଦି ଅଞ୍ଚଳରେ ଚଢ଼ଉ କରି ଛାନଭିନ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ରାଜସ୍ଥାନ ଦୌସାରେ ଫେଲ୍ ମାରିଲା ଅପରେସନ। ଆଖି ବୁଜିଲା 5 ବର୍ଷର ଆର୍ୟନ। 56 ଘଣ୍ଟା ଧରି ବୋରୱେଲରେ ଫସିଥିଲା ଜୀବନ। ହୁକ୍ ଜରିଆରେ କରାଗଲା ଉଦ୍ଧାର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ତେଜୁଛି କୃଷକଙ୍କ ଆନ୍ଦୋଳନ। କୌଣସି ଦାବି ପୂରଣ କରିନଥିବା କହି ସରକାରଙ୍କୁ ସମାଲୋଚନା କଲେ କୃଷକ ନେତା। ଜନସାଧାରଣଙ୍କୁ ସମର୍ଥନ ପାଇଁ କଲେ ଅପିଲ। ଦିଲ୍ଲୀ ଆନ୍ଦୋଳନର 305 ଦିନ ପରେ ବି ଦାବି ପୂରଣ କରାଉନଥିବା କହି ବର୍ଷିଲେ ସରବଣ ସିଂ। ଚର୍ଚ୍ଚାରେ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି। କପିଲ ଦେବଙ୍କ ସହିତ କରାଯାଉଛି ତୁଳନା। ଭଲ ହାରରେ ବ୍ୟାଟିଂ କରିବା ସହିତ କରୁଛନ୍ତି ଫାଷ୍ଟ ବୋଲିଂ। ଆଗାମୀ ଦିନରେ ଭାରତ ପାଇଁ ଟ୍ରମ୍ପ କାର୍ଡ ସାଜିପାରନ୍ତି ଆନ୍ଧ୍ରପ୍ରଦେଶର ଏହି ଖେଳାଳି। 42 ବର୍ଷରେ ପାଦ ଦେଲେ ୟୁବରାଜ ସିଂ। ଦୁଇ ଦୁଇଟି ବିଶ୍ୱକପ୍ ବିଜେତା ଦଳର ତୁଲାଇଥିଲେ ପ୍ରମୁଖ ଭୂମିକା। କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଦେଇଛନ୍ତି ମାତ୍।